ଆସିଲେ, ଭିଜୁଆଲ ନେଉଛନ୍ତି ଲୋକଙ୍କୁ, କ'ଣ ଆଣିଛନ୍ତି, କେତେ ଟଙ୍କା ଆଣିଛନ୍ତି, କ'ଣ ଆପଣଙ୍କର ଅକୁପେସନ ଅଛି, ଆମେ ଜଷ୍ଟ ସେତିକି ପଚାରୁଛେ, ଆଉ କିଛି ନାହିଁ।
ହଠାତ ମ୍ୟାଡାମ କାହିଁକି ଆସିଲା?
ଆପଣ ହଠାତ କ'ଣ ପାଇଁ ଆସିଲେ?
ଆମେ ତ ମ୍ୟାଡାମ, ଆମେ 4 ଦିନ ହେଲା।
ସେ ଆମେ ବି 4 ଦିନ ହେଲା ଆସିକି ଦେଖିକି ଯାଉଛେ, ତାପରେ ଆମେ କହିବେ। ନାଇଁ, EOW ଏପର୍ଯ୍ୟନ୍ତ କିଛି ସନ୍ଦେହ କରିନି। ଆମେ ଯେତେବେଳେ ସନ୍ଦେହ କରିବୁ କହିବୁ। ନାଇଁ, କିଛି
ମ୍ୟାଡ଼ାମ, କିଛି ଜଣା ପଡୁଛି?
ଯେ EOW ର
ବ୍ୟସ୍ତ ହବାର କିଛି ନାହିଁ।
ଅଭିଯୋଗଟା କ'ଣ ରହିଛି?
କିଛି ଅଭିଯୋଗ ରହିନି। ଆମେ ପ୍ଲିଜ ଆପଣ ଟିକେ ଏମିତି ହେଲେ ହବନି ନା।
ଠିକ ଅଛି ମ୍ୟାଡାମ, ଅଭିଯୋଗଟା କ'ଣ ଖାଲି ଦି
ଅଭିଯୋଗ କିଛି ନାହିଁ। ଆମେ ଦେଖୁଛେ ଲମ୍ବା ଲାଇନ ଲାଗିଛି, ଜଷ୍ଟ ଆମେ ଭେରିଫିକେସନ କରିବା ପାଇଁ ଆସିଛେ ଯେ କ'ଣ ହଉଛି କ'ଣ ନାହିଁ, ହେଲା।
ତ କ'ଣ ଆପଣ ଅଭିଯୋଗ ତ କିଛି ଗୋଟେ ପାଇଥିବେ ନା, ନହେଲେ
କିଛି ଅଭିଯୋଗ ପାଇନୁ ଯେ ଏତେ ସଂଖ୍ୟାର ଲୋକ କ'ଣ ପାଇଁ କି ହଠାତ ଆସିଲେ, ସେଇଟା ଆମେ ଭେରିଫାଇ କରୁଛେ। ଭେରିଫିକେସନ କରିସାରିଲା ପରେ ହଁ।
ମଧ୍ୟ ସେମାନେ ସେହି ବ୍ୟକ୍ତିମାନଙ୍କ ଠାରୁ ପଚାରୁଛନ୍ତି ଏବଂ ହଠାତ୍ କାହିଁକି ଏତେ ଟଙ୍କା କୁଆଡ଼ୁ ଆସିଲା। ଏବଂ ଦେଖନ୍ତୁ, କହିପାରିବା ଯେ ଏଇ ଯେଉଁ ଲୋକମାନେ ଆସିଛନ୍ତି, ପୂର୍ବରୁ ମଧ୍ୟ ଅନେକ ନିଜ ବାଇଟ୍ରେ କହିଛନ୍ତି ଯେ ଆମେ ଆମ ଟଙ୍କା ନୁହେଁ, ଆମକୁ କୁହାଯାଇଛି ଟଙ୍କା ନେଇ ଯିବା ପାଇଁ ଏବଂ ଗୋଟିଏ ଦିନ ଛିଡ଼ା ହେଲେ 200ରୁ 300 ଟଙ୍କା ମଜୁରୀ ହିସାବରେ ଦିଆଯାଉଛି। ଆଉ ଯଦି ଦେଇଛନ୍ତି, କିଏ ଦେଇଛନ୍ତି, ତାକୁ ପଚରା ଉଚରା କରୁଛି। ଅନେକ ଲୋକଙ୍କୁ ପଚରା ଉଚରା କରିସାରିଲାଣି EOW team. ଆଗକୁ ମଧ୍ୟ ଏଇ
ସେମାନଙ୍କୁ ଟିମ୍ ପଚରାଉଚରା କରୁଛି, ବିଶେଷ କରି
ୟାରି ଭିତରେ ଆପଣଙ୍କୁ ଆମେ ଦୃଶ୍ୟ ଦେଖାଉଛୁ ଯେ ବର୍ତ୍ତମାନ ଯେଉଁ ତଦନ୍ତ ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ RBI gate ଦେଇକି
କିଛି ନା କିଛି ବ୍ଲାକ୍ ମନି
ପ୍ରବେଶ କରୁଛନ୍ତି। ହୁଏତ କୌଣସି ଆଲୋଚନା ହୋଇପାରେ, ହୁଏତ କୌଣସି
ଯେଉଁ ଲୋକମାନେ ଛିଡ଼ା ହୋଇଥିଲେ ଲମ୍ବା ଲାଇନରେ, ସେମାନଙ୍କୁ ମଧ୍ୟ ତଥ୍ୟ ମଗାଯାଉଛି। ପ୍ରକୃତରେ ଜଣେ ବ୍ୟକ୍ତିଙ୍କ ପାଖରେ 20,000 ଟଙ୍କା ଆସିଲା କୋଉଠି? କାହିଁକିନା ସେମାନେ କୌଣସି ବ୍ୟବସାୟୀ ନୁହନ୍ତି କିମ୍ବା ସେମାନେ କୌଣସି ଚାକିରିଆ ନୁହନ୍ତି, ସେମାନେ ଦିନ ମଜୁରିଆ। ଦିନ ମଜୁରିଆଙ୍କ ହାତରେ 20,000 ଟଙ୍କା ଆସିଲା କୋଉଠୁ? ତେଣୁ ଇଏ କୋଉଠି ନା କୋଉଠି ସ୍ପଷ୍ଟ ଉଲ୍ଲେଖ କରୁଛି ଯେ ବ୍ଲାକ୍ ମନି ଆସିଛି। ବ୍ଲାକ୍ ମନିକୁ ଗରିବ ଲୋକଙ୍କ ଜରିଆରେ RBIରେ ଚେଞ୍ଜ କରାଯାଉଛି, ଯାହାଫଳରେ ଏବେ ଘଟଣାସ୍ଥଳରେ EOW team ଛାନଭିନ ଆରମ୍ଭ କରିଛି। ଏବଂ EOW team କହିବା କଥା, ଯେତେବେଳେ ପ୍ରମାଣ ମିଳିବ ପରବର୍ତ୍ତୀ ମୁହୂର୍ତ୍ତରେ ଯାହାଠାରୁ ଟଙ୍କା ଆସିଛି କିମ୍ବା ଯିଏ ଏତେ ପରିମାଣ ଟଙ୍କା ଲୋକମାନଙ୍କୁ ଦେଇଛି ଏକ୍ସଚେଞ୍ଜ କରିବା ପାଇଁ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ।
ଗଣ୍ଡଗୋଳ ମଧ୍ୟ ହେଉଛି, କିଏ ଆଗେ ରହିବ, କିଏ ପଛରେ ରହିବ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଦୁଇ ଜଣିଆ ଟିମ୍ ଆସିଛନ୍ତି, ପଚରାଉଚରା କରାଯାଉଛି। RBI ମଧ୍ୟ ସେମାନେ ପଚରାଉଚରା କରୁଛନ୍ତି ଯେ ପ୍ରକୃତରେ RBIର ଯେଉଁ ନିୟମ ରହିଛି, କେତେ ଟଙ୍କା ଦିନକୁ ସେମାନେ ପରିବର୍ତ୍ତନ କରିପାରିବେ। ଏବଂ ତା ସହିତ ଯେଉଁ ଲୋକମାନେ ଲାଇନରେ ଠିଆ ହେଇଥିଲେ, ଆପଣ ଦେଖୁଥିଲେ ଲଗାତାର ଭାବରେ ଲୋକମାନଙ୍କର ବୟାନ ଥିଲା ଯେ କିଛି ଲୋକ ସେମାନଙ୍କୁ 20,000 ଟଙ୍କା ବା 10ଟି 2000 ଟଙ୍କା ଦେଉଛନ୍ତି ଏବଂ।